ବିଜେଡି ହେଇଛି ବଳଶୂନ୍ୟ। ନବୀନଙ୍କଠୁ ଦୂରେଇ ଗଲେ ପୁରୁଖା ନେତା। ଏବେ କ'ଣ ହେବ ବିଜେଡିର ଅବସ୍ଥା? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ ହେଉଛି ବଳଶୂନ୍ୟ। ଧୀରେ ଧୀରେ ଦଳରୁ ନେତା ଖସିବାରେ ଲାଗିଛନ୍ତି। କିଛି ଖସି ପଳେଇଲେଣି ତ ଆଉ କିଛି ଯିବାକୁ ବାଟ ଖୋଜୁଛନ୍ତି। କିଛି ନେତା ଦଳରେ ଥାଇ ବି ନବୀନଙ୍କ ପାଖକୁ ଆସୁନାହାନ୍ତି। ଅନେକ ପୁରୁଖା ନବୀନଙ୍କ ପାଖକୁ ନ ଆସି ଦୂରଛଡ଼ା ହେଉଛନ୍ତି। କିଏ କିଏ ଆସୁଛନ୍ତି ତ ଦୂରରେ ଛିଡ଼ା ହେଉଛନ୍ତି। ଦଳ ଏକଜୁଟ ଅଛି ବୋଲି ଦର୍ଶାଇବା ପାଇଁ ନବୀନ ପ୍ରତ୍ୟେକଟି ଉଦ୍ୟମ ଦଳର ଫାଟକୁ ପଦାରେ ପକାଇ ଦେଉଛି। ଏବେ ଆସିବା ପ୍ରସଙ୍ଗକୁ। 78ତମ ସ୍ୱାଧୀନତା ଦିବସ ପାଳନ ହୋଇଥିଲା ବିଜେଡି ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ। ଦଳର ସଭାପତି ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଅନେକ ଦଳୀୟ କର୍ମୀ ଓ ନେତା ଉପସ୍ଥିତ ଥିଲେ ମଧ୍ୟ ଅନେକ ପୁରଖା ନେତା ତଥା ବିଧାୟକମାନେ ଦେଖାନଥିଲେ। ଏପରିକି ହାରିଥିବା ପୁରଖାମାନେ ବି ହାଜିର ନଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି। ନବୀନ ଦଳ ବଳବାନ ବୋଲି ଯେତେ ଦେଖାଇବାକୁ ଚେଷ୍ଟା କରୁଛନ୍ତି, ଦଳ ସେତେ ଝଡ଼ୁଥିବା କୁହାଯାଉଛି। ଥରେ ନଜର ପକାନ୍ତୁ ବିଜେଡିର ଉପସ୍ଥିତ ଦଳୀୟ ନେତାଙ୍କ ଉପରେ। ବିଜେଡିର 51 ଜଣ ବିଧାୟକ ଅଛନ୍ତି, ପରାଜିତ 96 ଜଣ ରହିଛନ୍ତି, 21 ପରାଜିତ ଏମ୍ପି ପ୍ରାର୍ଥୀ ରହିଛନ୍ତି। କାହିଁ ଏଠାରେ ତ ସେମାନେ ନଜର ଆସୁନାହାନ୍ତି। କୁଆଡ଼େ ଗଲେ ପୁରଖା ନେତା? ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମା, ପ୍ରଭାତ ବିଶ୍ୱାଳ, ପ୍ରୀତିରଞ୍ଜନ ଘଡ଼େଇ, ପ୍ରଣବ ବଳବନ୍ତରାୟ ବିଧାୟକ ଭାବରେ କାଁ ଭାଁ ହାତ ଗଣତି ଦିଶୁଛନ୍ତି। ଅନ୍ୟମାନେ କୁଆଡ଼େ ଗଲେ? ଅରୁଣ ସାହୁ ତ ଦିଶିଲେନି, ପ୍ରସନ୍ନ ଆଚାର୍ଯ୍ୟ ବି ନାହାନ୍ତି। କେବଳ ସେତିକି ନୁହେଁ, ଏମ୍ପି ଭାବେ କେବଳ ସୁଲତା ଦେଓ ଉପସ୍ଥିତ ରହିଥିଲେ, ଅନ୍ୟ କୌଣସି ଏମ୍ପି ବି ନଥିଲେ। ରାଜ୍ୟରୁ କ୍ଷମତାଚ୍ୟୁତ ହେବା ପରେ ବିଜେଡି ଦୁର୍ବଳ ହେଉଛି, ଝଡ଼ୁଥିବା କୁହାଯାଉଛି। ଜଣେ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି। କିଛି ନେତା ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ଏଭଳି ଚର୍ଚ୍ଚା ବେଳେ ସମସ୍ତେ ଏକଜୁଟ ହୋଇ ଶକ୍ତି ଦେଖାଇବାକୁ ବିଜେଡି ଯୋଜନା କରୁଛି। ତେଣୁ ଅଗଷ୍ଟ 16 ତାରିଖ ଅର୍ଥାତ୍ ଆଜିଠାରୁ ନବୀନ ରାଜ୍ୟ ବୁଲିବେ ବୋଲି ଘୋଷଣା କରିଛନ୍ତି। ଦଳର ଶକ୍ତି ପ୍ରଦର୍ଶନ ପାଇଁ ନବୀନ ଯୋଜନା କରୁଥିବା ବେଳେ ଅନେକ ପୁରଖା ନେତା ଦଳୀୟ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିବା ବିରୋଧୀଙ୍କ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଦେଖାଯାଉ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିବା ନେତା ଦଳରେ ରହୁଛନ୍ତି ନା ସୁଯୋଗ ନେଇ ହାତଛଡ଼ା ହେଉଛନ୍ତି। Bureau report, Live Life Odia.